ଯୋଗାସନ ଆସୋସିଏସନ ରାୟଗଡ଼ା ତରଫରୁ ଜିଲ୍ଲାସ୍ତରୀୟ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ରବିବାର ଦିନ ଜିଲ୍ଲାସ୍ତରୀୟ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ବିଜେତା ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ କରକମଳରେ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରଠାରୁ ଯୋଗାସନ ଆସୋସିଏସନର ବିଧିକା ମହାନ୍ତି, ଶ୍ରୀମତୀ ମମତାରାଣୀ ସାହୁ, ସଞ୍ଜୀବ କୁମାର ମିଶ୍ର, ଦେବବନ୍ତ ରାଜ, ବିକ୍ରମ କୁମାର ଚାଞ୍ଚି, ଚିନ୍ମୟ କୁମାର ପ୍ରଧାନ, ବିଶ୍ୱନାଥ ବାଗ ବିଚାରକ ଭାବେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିହୁର ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସରସ୍ୱତୀ ରାୟ, ଜିସିଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶଶିଭୂଷଣ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ରାୟଗଡ଼ା ଯୋଗାସନ ଆସୋସିଏସନର ସଭାପତି ଶ୍ରୀ ନରସିଂହ କୁମାର ବାହିନୀପତି, ସମ୍ପାଦିକା ପ୍ରିୟଦର୍ଶିନୀ ହୁଇକା, ବିଷ୍ଣୁପ୍ରିୟା ରାଉତ, ସନ୍ତୋଷ କୁମାର ବଛା, ପ୍ରଭାକର ମିଶ୍ର, ଜି ଦେବରାଜ, ଲୀନା ସେନାପତି, ଇ ଗୌରୀଶଙ୍କର ରାଓ, ପ୍ରତିମା ପାଣିଗ୍ରାହୀ, ପ୍ରଦୀପ୍ତ କୁମାର ରାଉତ, ବିଷ୍ଣୁପ୍ରିୟା ରାଉତ, ପ୍ରିନ୍ସ ଗୁପ୍ତେ, ମାନସୀ ମେଲେକା, ଯୁଗଳ ପଣ୍ଡା ସହଯୋଗ କରିଥିଲେ ଓ ପ୍ରତିଭା ଅଧିକାରିଣୀ ବିଦିଶା ଶତପଥୀ ମଞ୍ଚ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ବିଥିକା ମହାନ୍ତି, ମୁଁ ପୁରୀରୁ ଆସିଛି। ଆଉ ମୁଁ ହେଉଛି ଯୋଗାସନ ଭାରତର ଆଉ ଓଡ଼ିଶାରେ ଆମର ତା ଅଣ୍ଡରରେ କାମ କରୁଛି ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍ ଅଫ୍ ଓଡ଼ିଶା, ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ରାୟଗଡ଼ା ଜିଲ୍ଲା ବା ସବୁ ଡିଷ୍ଟ୍ରିକ୍ଟକୁ ଆମେ ନେଇକିରି ଏକାଠି ହେଇକିରି ଓଡ଼ିଶା ପାଇଁ କିଛି କରିବାର ଗୋଟେ ଦୃଢ଼ ସଂକଳ୍ପ ନେଇଛୁ। ଆଉ ରାୟଗଡ଼ା ଜିଲ୍ଲା ଆମର ହେଉଛି ଆଜି ଡିଷ୍ଟ୍ରିକ୍ଟ କମ୍ପିଟିସନ୍ କରେଇଥିଲେ, ତା ପାଇଁ ଆମେ 2 ଦିନ ହେଲା ଆସିଛୁ। ଆଉ ନୃସିଂହ ସାର୍ ଏହାର ଦାୟିତ୍ୱ ନେଇଥିଲେ ଆଉ ଭଲ ଭଲ ଭାବରେ ସେ ଯୋଗାସନଟାକୁ କମ୍ପ୍ଲିଟ୍ ଭାବରେ କରିଛନ୍ତି। ଆଉ କମ୍ପିଟିସନରେ ଆମର ଯେଉଁ ପିଲାମାନେ ଏଠୁ ବାହାରିବେ, ସେମାନେ ବର୍ତ୍ତମାନ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଆଟେଣ୍ଡ କରିବାକୁ ଯିବେ, ଯେଉଁଟାକି ଆମର ଆଗାମୀ ଦିନରେ କଳିଙ୍ଗ ଷ୍ଟାଡ଼ିୟମରେ ହେବାର ଆମେ ଯୋଜନା ରଖିଛୁ। ତାପରେ ସେଠୁ ପିଲା ଆମର ସିଲେକ୍ସନ୍ ହେଲେ ନ୍ୟାସନାଲ୍ ଲେଭେଲ୍ ଯିବେ। ଯୋଗାସନ ଭାରତ ବିଭିନ୍ନ ଜାଗାରେ କ୍ୟାଟାଗୋରୀ ଅନୁସାରେ ଆମର କମ୍ପିଟିସନ୍ ହେବ, ସେସବୁ ସେମାନେ ଆଟେଣ୍ଡ କରିବେ। ଆଉ ସେଠୁ ସିଲେକ୍ସନ୍ ପାଇଲେ ପିଲାମାନେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ଆଉ ବାକି ଆମର ରହିଲା ଯେଉଁ ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ଆମର ପୁଣି ସେମାନେ ଯିବେ ଏସିଆ ଗେମ୍ ପାଇଁକା। ତେଣୁ ଆମର ଏଇଭଳି ଭାବରେ ସ୍ତର ବାଇ ସ୍ତର ଆମେ ବାଛି ଚାଲିଛୁ। ପିଲାମାନେ ସେଇ ଅନୁସାରେ ଆଗକୁ ବଢ଼ି ଚାଲିବେ। ଆଗେ ଭାବୁଥିଲେ ଯେ ଯୋଗରେ କ୍ୟାରିୟର ନାହିଁ, ବର୍ତ୍ତମାନ କିନ୍ତୁ ଆମେ କହିବୁ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏତେ ସୁନ୍ଦର ଭାବରେ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ତିଆରି କରିଯାଇଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଆଉ ଭବିଷ୍ୟତ ପୁରା ଉଜ୍ଜଳ। ଏଇ ଯୋଗ ଲାଇନରେ ସେମାନେ ଚାକିରି ବି ପାଇପାରିବେ ଆଉ ନିଜକୁ ଗୋଟେ ମାନେ ଗୋଟେ ଭଲ ଭାବରେ ପରିଚିତ କରାଇ ପାରିବେ ସମାଜରେ ବୋଲି ମୁଁ ଆଶା କରୁଛି। ଯେହେତୁ ଭାରତରୁ ଯୋଗର ସୃଷ୍ଟି ହେଇଛି ଆଉ କୋଭିଡ଼ ପରଠୁ ଭାରତର ଯୋଗଗୁରୁ ଭାବରେ, ବିଶ୍ୱର ଯୋଗଗୁରୁ ଭାବରେ ଭାରତ ପରିଚିତ ହେଇଛି, ତେଣୁ ନିଶ୍ଚୟ ଆମେ ଏହାକୁ ଆହୁରି ଆଗକୁ ନେଇକରି ବିଶ୍ୱସ୍ତରରେ ସେଇଭଳି ଭାବରେ ପ୍ଲେୟାର ବାହାର କରିକିରି ଭାରତକୁ ସମ୍ମାନିତ ବା ଗୌରବାନ୍ୱିତ କରିବୁ ବୋଲି ଆମେ ଆଶା ରଖୁଛୁ। ଆଉ ଏସିଆ ଗେମ୍ରେ ମଧ୍ୟ ଆମର ଦୁଇ ଜଣ ଓଡ଼ିଆ ପିଲା ଯିଏକି ପାଇଛନ୍ତି ବର୍ତ୍ତମାନ ଗୋଲ୍ଡ ମେଡ଼ାଲ। ତା ଦେହରୁ ଜଣେ ହେଲେ ପୁଅ ପିଲା ଭିତରେ ଆମର ଓମ୍ ପ୍ରକାଶ ସାହୁ, ଯିଏକି ଦୁଇଟା ଗୋଲ୍ଡ ମେଡ଼ାଲ ମାରିଛନ୍ତି। ଆଉ ଜଣେ ହେଲେ ନିବେଦିତା ମହାନ୍ତି, ଯିଏକି ଆମର ଆଉ ଗୋଟେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଆଉ ଆମେ ଆଶା କରୁଛୁ ଆଗାମୀ ପିଢ଼ିରେ ଆମେ ଭାରତକୁ ଓଡ଼ିଶା ତରଫରୁ ଆଉ ବହୁତ ଗୁଡ଼ିଏ ନ୍ୟାସନାଲ୍ ପ୍ଲେୟାର ଦେବୁ, ଯିଏକି ଭାରତ ପାଇଁ ଗୌରବ ଆଣିଦେବେ।
ମୋ ନାଁ ସଞ୍ଜୀବ କୁମାର ମିଶ୍ର। ମୁଁ ନ୍ୟାସନାଲ୍ ଜଜ୍ ଅଛି ଯୋଗାସନରେ। ଆଗରୁ ବି ମୁଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯୋଗାସନର। ମୁଁ କ'ଣ, ମୋ ସାଙ୍ଗରେ ବି ଥିବା ମାନେ ସମସ୍ତେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ନ୍ୟାସନାଲ୍ ଜଜ୍। ଆଜି ଏଠି ଆମର ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ ଯୋଗାସନ କମ୍ପିଟିସନ୍ ହେଉଥିଲା ପିଲାମାନଙ୍କର। ଆମେ ସେଇଥିପାଇଁ ଆସିଥିଲୁ ଜଜମେଣ୍ଟ ପାଇଁ। ଆଉ ଏଠାର ଏଇ ଡିଷ୍ଟ୍ରିକ୍ଟର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ଏଇ ଯେଉଁ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଥିଲେ, ବହୁତ ବଢ଼ିଆ ଭାବରେ କରିଥିଲେ ଏବଂ ଆଜିକି 2 ଦିନ ହେଲା ଏମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ମୋ ମତରେ ତ ପ୍ରୋଗ୍ରାମଟିକି ସଫଳ ମଣ୍ଡିତ କରିଛନ୍ତି। ବାକି ଏଠାର ପ୍ରେସିଡେଣ୍ଟ ସାର୍ ଆମର ବାହିନୀପତି ସାର୍ଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ନିଜେ ନିଜ ଯେଉଁ କହନ୍ତି ଏକା ଶିଙ୍ଘରେ ମାଟି ଖୋଳିଲା ଭଳିଆ ନିଜେ ଏକୁଟିଆ ଥିଲେ। ଏବେ ଯାହା ହଉ, ମୁଁ ଆଜି ଦେଖିଲି ବହୁତ କିଛି ଲୋକ ତାଙ୍କ ସହିତ ସପୋର୍ଟରେ ଅଛନ୍ତି। ଆଉ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ସମସ୍ତଙ୍କୁ ସାଙ୍ଗରେ ବାନ୍ଧିକିରି ନେଇକିରି ଚାଲିଛନ୍ତି ଆଉ ବଢ଼ିଆ ଭାବରେ ପ୍ରୋଗ୍ରାମଟି କରିଛନ୍ତି।
ମୋ ନାଁ ମମତା ରାଣୀ ସାହୁ। ମୁଁ ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍ ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ଆଜି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଜିଲ୍ଲା କମ୍ପିଟିସନ୍ ହେଉଥିଲା। ଆମ ଯୋଗ ଆସୋସିଏସନ୍ର ମୁଖ୍ୟ।
ଏମ୍ ହେଉଛି ଆମେ ପ୍ରତି ଜିଲ୍ଲାର କୋଣ ଅନୁକୋଣ, ମାନେ ବ୍ଲକ ଲେଭେଲରୁ ମଧ୍ୟ ଭଲ ଭଲ ପ୍ଲେୟରକୁ ନେଇକରି ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲରେ ପରିଚିତ କରିବା ପାଇଁ ଏ ପ୍ରୋଗ୍ରାମ୍ ସବୁ ସବୁ ଡିଷ୍ଟ୍ରିକ୍ଟରେ ଆୟୋଜନ କରାଯାଉଛି। ଆଜି ବର୍ତ୍ତମାନ ଏ ରାୟଗଡ଼ା ଜିଲ୍ଲାରେ କମ୍ପିଟିସନ୍ଟି ରଖାଯାଇଥିଲା। ଆଉ ଏଥିରେ ମଧ୍ୟ ଗୋଲ୍ଡ ମେଡ଼ାଲ ଯେଉଁମାନେ ଅଛନ୍ତି, ସିଲଭର ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ, ସେମାନଙ୍କୁ ଷ୍ଟେଟ୍ ଲେଭେଲକୁ ଆଜି ସିଲେକ୍ସନ୍ କରାଗଲା। ଏମିତି ପ୍ରତି ଜିଲ୍ଲାରୁ ଏମିତି ଆମେ ତିନି ତିନି ଜଣଙ୍କୁ ବାଛିକିରି ଷ୍ଟେଟ୍ ଲେଭେଲ ନେଉଛୁ। ସେଠାରେ ସେମାନଙ୍କର ଆସନ୍ତା ମାସରେ ରାଜ୍ୟ କମ୍ପିଟିସନ୍।
ରାୟଗଡ଼ା ଆସି କେମିତି ଅନୁଭବ ହେଲା, କ'ଣ କହିବେ ମ୍ୟାଡ଼ାମ୍?
ରାୟଗଡ଼ା ଆସିକିରି ଆମ ଜୀବନରେ ଯେମିତି ଗୋଟେ ଛୋଟ କାଶ୍ମୀରକି ଆମେ ଆସିଗଲୁ ବା ସ୍ୱର୍ଗକୁ ପଳେଇ ଆସିଲୁ, ସେଇଭଳି ଅନୁଭୂତ। ପୁରା ନିର୍ମଳ ପରିବେଶ, ଏଠାର ଆତିଥ୍ୟ ଆମେ ଯେଉଁ ପ୍ରକାର ପାଇଲୁ ଆଉ ଯେଉଁ ପ୍ରକାର ଟ୍ୟାଲେଣ୍ଟ ଭରି ଭରିକି ଅଛନ୍ତି ସେମାନେ, ଯେଉଁ ପ୍ରକାର ଆମମାନଙ୍କୁ ତାଙ୍କର ଟ୍ୟାଲେଣ୍ଟ ଦେଖିଲେ ବୋଧେ ଆମେ ଏଇଟା କେବେ ସ୍ୱପ୍ନରେ ଭାବି ପାରିନଥିଲୁ ରାୟଗଡ଼ାରେ ଏତେ ଜିନିଷ ସବୁ ଅଛି। ତେଣୁ ଆଗକୁ ଚାହିଁବୁ ଆହୁରି ଆହୁରି ଆମେ ଆସିବୁ ରାୟଗଡ଼ା ଏବଂ ଏଠାରେ ଯେତେ ଯେତେ ଟ୍ୟାଲେଣ୍ଟ ଅଛି ଖୋଜିକି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ।
ମୁଁ ହେଉଛି ନରସିଂହ କୁମାର ବାହିନୀପତି, ରାୟଗଡ଼ାର ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ପ୍ରେସିଡେଣ୍ଟ ଏବଂ ଆଜି ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ତରଫରୁ ଏକ କମ୍ପିଟିସନ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁତ ପାର୍ଟିସିପେଟ୍ ଯୋଗଦାନ କରିଥିଲେ ଏବଂ ସେମାନେ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ସହିତ ଦିଆଯାଇଥିଲା।
ଏଇଟା କେତେ କେତେ ବର୍ଷ ହେଲାଣି କଲେଣି ଆଉ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଏବେ 2 ବର୍ଷ ହେଲାଣି ହେଲା। ପ୍ରଥମେ ଏଇ ଅନୁଷ୍ଠାନରେ, ଏଇ ଫଙ୍କସନ୍ ହଲ୍ରେ ହେଇଥିଲା ଗତ ବର୍ଷ, ଏବେ ଦ୍ୱିତୀୟ ବର୍ଷ କରାହେଇଛି ଏବଂ ସମସ୍ତେ ଯୋଗଦାନ ଦେଇଛନ୍ତି ଏବଂ ଆମର ଭୁବନେଶ୍ୱରରୁ ଜଜେସ୍ ଗୁଡ଼ାକ ଆସିଥିଲେ, ସେମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।